ମାନବ ତା ନିଜର ସେ ଯେତେବେଳେ ନିଜେ ନିଷ୍ପତ୍ତି ନେବେ, ସେତେବେଳେ ତାହା ମୁଁ ପାଳନ କରିବି। ସେ କହିଥିଲେ, କିନ୍ତୁ ଯେତେବେଳେ ମଧ୍ୟ ତୁ ଦାୟିତ୍ୱ ଦେଉଛନ୍ତି, ସେଇଟା ମୁଁ ପାଳନ କରୁଛି। ମୁଁ କେବେ ହେଲେ ସେ କହିଥିଲେ ମୁଁ ରାଜ୍ୟସଭା ପଠାଇବି ବୋଲିକି। ମୁଁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ 5 ଥର ବିଧାୟକ ହେଲି। ତେଣୁ MLA ହେଉ ବା ଯେକୌଣସି ପଦ ହେଉ, ତା ମାଧ୍ୟମରେ ଲୋକଙ୍କର ସେବା କରିବି, ହେଲା ମୋର ହେଉଛି ନିଜର ଚିନ୍ତାଧାରା। ତେଣୁ ମୁଁ ଅପେକ୍ଷା କରିଛି, ଯେତେବେଳେ ସେ ଯାହା ଦାୟିତ୍ୱ ଦେବେ, ମୁଁ ତାକୁ ସୁଚାରୁ ପାଳନ କରିବା ପାଇଁ ଚେଷ୍ଟା କରିବି। ହଁ, ପାଳନ ସେ କରୁଛନ୍ତି, କାରଣ ସେ ତ ଯାହା କହନ୍ତି ତା ନିଶ୍ଚୟ କରନ୍ତି। ତଥାପି ସେ ମୋତେ ଦୁଇଟି ଦାୟିତ୍ୱ ଦେଇଛନ୍ତି, ତାକୁ ମଧ୍ୟ ସେ ପାଳନ କରିଛନ୍ତି। ତେଣୁ ମୋର ସେମିତି କିଛି ଲବି ନାହିଁ। ସେ ଯେତେବେଳେ ଯାହା ଦାୟିତ୍ୱ ଦେବେ, ସେ ଭାବିବେ ଯେ ହଁ, ମୁଁ ରାଜ୍ୟସଭା ଯାଇକି କିଛି ରାଜ୍ୟର ସ୍ୱାର୍ଥ ପାଇଁ କିଛି କାମ କରିବି, ରାଜ୍ୟର ଯେଉଁ ଦାବି ଅଛି ତାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବି ରାଜ୍ୟସଭାରେ, ତ ତାହେଲେ ସେଥିରେ ମଧ୍ୟ ମୁଁ ତା ନିଶ୍ଚୟ ପାଳନ କରିବି। ଆଶା ତ ନିଶ୍ଚୟ ରହିବ, କିନ୍ତୁ ଆଶାଟା ରହିଲେ ମଧ୍ୟ ଆମେ ଦେଖୁଛେ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ବିଚାର କରୁଛନ୍ତି, ସେତେବେଳେ ତାହା କରୁଛନ୍ତି। ଯଦି ଏବେ ଏଥର ଚାହିଁବେ, ତାହେଲେ ମଧ୍ୟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।